ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆପଣଙ୍କର ଦୁଇଟା ଗ୍ରହ ଗୋଚର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫଳ ଦିଏ। ଗୋଟେ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଗୋଚର, ଆଉ ଗୋଟେ ହେଉଛି ଶନିଙ୍କର ଗୋଚର। ଶନି ତ 2023 ମସିହା ଜାନୁଆରୀ 17 ତାରିଖ ଦିନ ଆପଣଙ୍କର ଚଳନ ହେଇଯାଇଛନ୍ତି। ଏବେ ଆଗକୁ ଆସୁଛି ବୃହସ୍ପତି ଚଳନ। ବୃହସ୍ପତି ଚଳନରେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯିବ ଏଇ ବର୍ଷଟା, ଏଇ ନେଇକି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ମାତ୍ର ଜାଣିନେବା ଆପଣଙ୍କର ଦେବଗୁରୁ ବୃହସ୍ପତି କେବେ କେଉଁ ରାଶିକୁ ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023 ମସିହା ଶନିବାର ଦିନ ପ୍ରାତଃ ସକାଳ 6ଟା 13 ମିନିଟ୍ ସମୟରେ ମୀନ ରାଶି ତ୍ୟାଗ କରି, ତାଙ୍କର ସ୍ୱରାଶି ତ୍ୟାଗ କରି ମିତ୍ର ରାଶି ମେଷ ରାଶିକୁ ସ୍ୱଚାର ଗତିଯୁକ୍ତ ରହିବେ। ଏହି ଦିନ ଗଜଲକ୍ଷ୍ମୀ ଯୋଗ ବୋଲିକିରି ଆମର ଗୋଟେ ଯୋଗ ଥାଏ, ଆଷ୍ଟ୍ରୋଲୋଜିକାଲି ଯୋଗ ଗୋଟେ ଥାଏ, ସେଇଟା ମଧ୍ୟ ସୃଷ୍ଟି ହେଉଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ତାହାଦ୍ୱାରା ଆପଣଙ୍କର ବିଭିନ୍ନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ଫଳ ଯିବ, ଆପଣଙ୍କର ଗୋଚର ଫଳ ଅନୁଯାୟୀ ମେଷ ରାଶିରୁ ମୀନ ରାଶି ଆପଣଙ୍କର କେମିତି ସମୟଟା ଯିବ, ସେଇ ବିଷୟରେ ଆଜି ଆମେ ବିଶ୍ଳେଷଣ ମଧ୍ୟ କରିନେବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ହେଉଛି ବିଦ୍ୟାର ଗ୍ରହ, ଆପଣଙ୍କର ବୁଦ୍ଧିର ଗ୍ରହ, ଆପଣଙ୍କର ପଣ୍ଡିତ ଗ୍ରହ ଏବଂ ଆପଣଙ୍କର ଲକ୍ଷ୍ମୀଯୁକ୍ତ ଗ୍ରହ ମଧ୍ୟ। ଯଦି ବୃହସ୍ପତି ଯେକୌଣସି ରାଶିରେ ମଧ୍ୟ ଆପଣଙ୍କର ବାଇଚାନ୍ସ କିଛି ଖରାପରେ ଥାଆନ୍ତି, ତାର ପ୍ରତିକାର ମଧ୍ୟ କ'ଣ କରିବା, ସେଇ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ବୃହସ୍ପତିର ଚଳନ ଆପଣଙ୍କର କିପରି ପ୍ରଭାବ ନେଇକି ଆସୁଛି। କନ୍ୟା ରାଶିରେ ବୃହସ୍ପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ଯୋଗ ଆପଣଙ୍କର ଦେଖାଦେଉଛି। ସପ୍ତମ କ୍ଷେତ୍ରରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି, ତାହା ବର୍ତ୍ତମାନ ଅଷ୍ଟମ ସ୍ଥିତିକୁ ଆସିଯିବେ। ଅଷ୍ଟମ ସ୍ଥିତିରେ ବୃହସ୍ପତି ଆପଣଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଇତ୍ୟାଦି ବଢ଼େଇ ଦେବାର ସମ୍ଭାବନା ଯୋଗ ରହିଛି। ଚତୁର୍ଥାଧିପତି ସପ୍ତମାଧିପତି ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ବୈବାହିକ ଜୀବନରେ ସମ୍ପୂର୍ଣ୍ଣ ମାତ୍ରାରେ ବାଧା ବିଘ୍ନ, ଅଶାନ୍ତି, ପାରିବାରିକ ଜଞ୍ଜାଳ ବଢ଼ିବା, ପାରିବାରିକ ଝଡ଼ ବଢ଼ିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଏବଂ ଚତୁର୍ଥାଧିପତି ସପ୍ତମାଧିପତି ହେଇଥିବା କାରଣରୁ କୌଣସି ପ୍ରକାରର ନୂତନ ଗୃହ, ନୂତନ ଯାନବାହନ କ୍ରୟ ଏଇ ବୃହସ୍ପତି ଚଳନରେ ବିଲକୁଲ ମଧ୍ୟ କରିବେ ନାହିଁ। ଯଦି ବି କରୁଛନ୍ତି, ତାହା ଆପଣଙ୍କର ଭବିଷ୍ୟତରେ ବିପଦ ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହିଛି। ବୃହସ୍ପତି ସ୍ୱୟଂ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ଶାରୀରିକ ମାନସିକ ବଳ ଆପଣଙ୍କର କମିଯିବାର ସମ୍ଭାବନା ଯୋଗ ରହିଛି। ଅସ୍ଥି ସମ୍ବନ୍ଧୀୟ ରୋଗ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଦାନ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ କ୍ଷେତ୍ରରେ ପଡ଼ୁଥିବା ହେତୁ ଦ୍ୱାଦଶ କ୍ଷେତ୍ର ବ୍ୟୟ କ୍ଷେତ୍ର ବୋଲିକିରି କୁହାଯାଏ। ଶାରୀରିକ ରୂପରେ ବ୍ୟୟ, ଆପଣଙ୍କର ଆର୍ଥିକ ବ୍ୟୟ ମଧ୍ୟ ପ୍ରବଳ ମାତ୍ରାରେ ହେବାର ସମ୍ଭାବନା ଯୋଗ ରହିଛି। କୋର୍ଟ କଚେରୀ ଇତ୍ୟାଦି କ୍ଷେତ୍ରରେ, ହସ୍ପିଟାଲ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ବ୍ୟୟ ବଢ଼ିବାର ସମ୍ଭାବନା ଯୋଗ ରହିଛି। ତେଣୁ ଏଇ ପିରିୟଡ଼ଟା ଟିକେ ଜଗି ରଖିକି ଚଳିବେ। ହଠାତ୍ ଉପରେ ଖର୍ଚ୍ଚ କରିବା ଆଗରୁ ଭାବି ଚିନ୍ତିକି ଖର୍ଚ୍ଚ ମଧ୍ୟ କରିବେ। ତା ଛଡ଼ା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରକୁ ପଡ଼ୁଥିବା ହେତୁ ଆୟ ଆପଣଙ୍କର ମଧ୍ୟମ ଧରଣର ରହିବ। ବ୍ୟୟ ବଢ଼ିଲେ ମଧ୍ୟ ଆୟ ଏତେ ଇନକମ୍ ଆପଣଙ୍କର ରହିବନି। ମଧ୍ୟମ ଧରଣର ଆୟ ଯୋଗ ଆପଣଙ୍କର ଦେଖାଦେଉଛି। ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମଜୀବୀ ହୁଅନ୍ତୁ, ଆୟ କ୍ଷେତ୍ରରେ ଆପଣଙ୍କର ଯେମିତି ଆପଣଙ୍କର ସ୍କୁଇଜ୍ ହେଇଯାଇଛନ୍ତି ଆୟ କ୍ଷେତ୍ରଟା, ସେଇଭଳିଆ ଆପଣଙ୍କୁ ଲାଗିବ। ହଠାତ୍ ଉପରେ ଆପଣଙ୍କୁ ମନ ହବ ଯେ ମୁଁ ମୋର କର୍ମ ଛାଡ଼ିଦେବି, ମୁଁ ମୋର ବ୍ୟବସାୟ ଛାଡ଼ିଦେବି ଇତ୍ୟାଦି ଆପଣଙ୍କର ଆସିପାରେ। ମନରେ ବିକାରଗ୍ରସ୍ତ ଆସିପାରେ, ସେଇଟାକୁ ଟିକେ କଣ୍ଟ୍ରୋଲ କରିବେ। ସେଇଟା ହଠାତ୍ ଉପରେ ବିକାରଗ୍ରସ୍ତ ହେବେ ନାହିଁ। ତାପରେ ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ କ୍ଷେତ୍ରକୁ ପଡ଼ୁଛି। ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଚତୁର୍ଥ କ୍ଷେତ୍ରକୁ ଦୃଷ୍ଟି ପଡ଼ୁଥିବା କାରଣରୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ମାନସିକ ଅଶାନ୍ତି ଦେଇ ଗତି କରିବାର ସମ୍ଭାବନା ଯୋଗ ରହିଛି। ମେନଲି ଆପଣଙ୍କର ଇନଲଜ୍ ଫ୍ୟାମିଲି ସହିତ, ନିଜର ମା ସହିତ, ନିଜର ଭଉଣୀ ସହିତ, ଭାଉଜ ସହିତ ଇତ୍ୟାଦି ସହିତ ସମ୍ପର୍କ ଆପଣଙ୍କର ହାନି ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଯଦି ପାରୁଛନ୍ତି, ବୃହସ୍ପତି ଚଳନ ପରେ ପରେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଯାଇକି ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ବୃହସ୍ପତି ଚଳନ ଆପଣଙ୍କର ନିଶ୍ଚିତ ଭାବରେ ଶୁଭଫଳ କିଛିଟା ପ୍ରଦାନ କରିପାରିବ। ବୃହସ୍ପତି ଚଳନ ଏଇଠି ଆପଣଙ୍କର 50 ଭାଗ ମାତ୍ର ଆପଣଙ୍କର ଶୁଭଫଳ ପ୍ରଦାନ କରିବ, ଆଉ 50 ଭାଗ ଆପଣଙ୍କର ଅସନ୍ତୁଷ୍ଟ ମନୋଭାବ ପ୍ରକାଶ କରିବ।
ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ଆପଣଙ୍କ ସହିତ ବହୁତ ପ୍ରକାର ଭିଡ଼ିଓ ନେଇକି ଆଗକୁ ଆସୁଛୁ, ଯଥା ବାସ୍ତୁ related video, astrology related video, ଆପଣଙ୍କର ନିଜର ସେଲ୍ଫ କନଫିଡେନ୍ସ ବଢ଼ାଇବା ଭିଡ଼ିଓ ଇତ୍ୟାଦି ନେଇକି ମଧ୍ୟ ଆମେ ଆପଣଙ୍କ ଆଗରେ ହାଜିର ମଧ୍ୟ ହେବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।